ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ଆମେ ମାନେ ବଡ଼ ହେଇଗଲା ପରେ କି ଛୋଟ ଦିନରୁ ଯେଉଁ ପିଲାଦିନର ଟାଇମ୍ରେ ଯେଉଁଗୁଡ଼ାକ ନ କରିପାରିଥାଉ, ସେଇଗୁଡ଼ାକ ମାନେ ବଡ଼ ହେଲା ପରେ କରିବା ପାଇଁ ଚେଷ୍ଟା କରୁ। ଏଠି ଦେଖନ୍ତୁ, ମୋ ସ୍କୁଲରେ ପିଲାମାନେ ଆଜି କ୍ରିକେଟ୍ ତାଙ୍କର କମ୍ପିଟିସନ୍ ଥିଲା। ତେଣୁ ତାପରେ ଆସିଲା ପରେ ମୁଁ ତାଙ୍କ ସହିତ କ୍ରିକେଟ୍ ଖେଳୁଛି। ଏଇ ମଜାମସ୍ତି ଚାଲିଛି। ପିଲାମାନେ ମୋ ସହିତ ଆମେ ମଜାମସ୍ତି କରୁଛୁ। ମୋତେ ଏତେ କ୍ରିକେଟ୍ ଭଲ ଆସେନି, କିନ୍ତୁ ସେମାନେ ବହି ବଲ୍ ମାରୁଛନ୍ତି, ତା ସହିତ ମୋତେ ଏନକରେଜ୍ କରାଉଛନ୍ତି। ପିଲାମାନଙ୍କର ଆଜି 9, 10 ପିଲାମାନଙ୍କର ମାନେ କ୍ରିକେଟ୍ କମ୍ପିଟିସନ୍ ଥିଲା, ଯେଉଁଥିରେ 10 ୱିନ୍ କରିଛନ୍ତି। ତେଣୁ 9 ପିଲା ଜଣେ କାନ୍ଦୁଥିଲା, କହିଲା ମାନେ ହାରି ଯାଇଛନ୍ତି ବୋଲିକି। ତେଣୁ ତାକୁ ବୁଝେଇଦେଲି ଯେ ହାର ଜିତ ଲାଗି ରହିଛି, ବାକି ଜୀବନରେ ହାର ଜିତ ସବୁବେଳେ ଲାଗି ରହେ। ତେଣୁ ହାରିବାରୁ ଜିତିବା ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେଇଟା ସବୁବେଳେ ରହିବା ଦରକାର। ସେଇଟାକୁ ସମସ୍ତେ ପଜିଟିଭ୍ ୱେରେ ନେବା ଦରକାର। ତାପରେ ଏଠି ପିଲାମାନଙ୍କ ସହିତ ମୁଁ ଖେଳୁଛି, ଏଠି କିଛି ସମୟ ଏନ୍ଜୟ କରୁଛୁ। ତାପରେ ଏଇଠି ପିଲାମାନେ ମୋତେ ଏନକରେଜ୍ କରୁଛନ୍ତି, ହାତ ତାଳି ପକେଇ ଏନକରେଜ୍ କରୁଛନ୍ତି। ସେଇ ସମୟରେ କିଛି ମୁହୂର୍ତ୍ତ ଭିଡ଼ିଓ ମୁଁ ପିଲାଙ୍କର, ମାନେ ପିଲାମାନେ ଚିଡ଼ଉଛନ୍ତି, ମଜାକ ଚାଲିଛି, ସବୁ ଚାଲିଛି। ତାପରେ ଏଇ ସମୟ ଭିତରେ ମୁଁ ଦେଖନ୍ତୁ, ଏଠି କ୍ରିକେଟ୍ ଖେଳା ବି ଚାଲିଛି। ଏମିତି କିଛି ପିଲାଦିନର ସମୟରେ ଯେଉଁ ମାନେ ମଜାମସ୍ତି ଆଜି ବି ମାନେ କରିବା ବେଳେ ବହୁତ ଭଲ ଲାଗୁଛି, କାହିଁକିନା ପିଲାବେଳେ ଏଇଭଳିଆ କିଛି ଜିନିଷ ଆମେ କରିଥାଉ ଯେ ବଡ଼ ହେଲା ପରେ ମଧ୍ୟ ଏ ଜିନିଷ ହେଇପାରିବ ନ ହେଇପାରିବ ଆମେ ଭାବୁଥାଉ। ବାକି ଆମେ ପିଲା ସହିତ ପିଲା ହେଇ ଖେଳିବା ପାଇଁ ଚେଷ୍ଟା କରୁଛି। ଏଠି ଆମ ସ୍କୁଲର କିଛି ମୁହୂର୍ତ୍ତ। ନିହାତି ଭଲ ଲାଗିଲେ ନିହାତି କମେଣ୍ଟ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ସେଇ ମାଇଛୁଆ ବୋଲିଂ କରୁଛନ୍ତି। ତୁ ଦେ ମତେ।